ଇରାନ ଉପରେ ଆକ୍ରମଣରୁ ଶେଷ ମୁହୂର୍ତ୍ତରେ ପଛଘୁଞ୍ଚା ଆମେରିକା। କ'ଣ ଘଟିଲା ପରଦା ପଛରେ? ଯୁଦ୍ଧ ହେବ ନା ଟଳିଯିବ? ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଗନ୍ତାୟତ। ଆଜିର ସବୁଠୁ ବଡ଼ ପ୍ରଶ୍ନ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହେବ କି ନା ଶେଷ ମୁହୂର୍ତ୍ତରେ ରକ୍ଷା ପାଇଗଲା ସାରା ବିଶ୍ୱ? କାରଣ ଯେଉଁ ଖବର ସାମ୍ନାକୁ ଆସିଛି, ତାହା ସମଗ୍ର ବିଶ୍ୱର ନଜରକୁ ନିଜ ଆଡ଼କୁ ଟାଣି ନେଇଛି। ଆମେରିକାର ସେନା ପ୍ରସ୍ତୁତ ଥିଲା, ଯୁଦ୍ଧ ବିମାନ ପ୍ରସ୍ତୁତ, ମିସାଇଲ ପ୍ରସ୍ତୁତ, କେବଳ ଗୋଟିଏ ନିର୍ଦ୍ଦେଶର ଅପେକ୍ଷା। ଆଉ ତାପରେ ଶେଷ ମୁହୂର୍ତ୍ତରେ ସବୁକିଛି ଅଟକିଗଲା। କିଏ ଅଟକାଇଲା ଏହି ଆକ୍ରମଣ? କାହିଁକି ବଦଳିଗଲା ଆମେରିକାର ନିଷ୍ପତ୍ତି? ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ସୋସିଆଲ ମିଡିଆ ପୋଷ୍ଟରେ ଦାବି କରିଛନ୍ତି ଯେ ଆମେରିକା ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲା। କିନ୍ତୁ ଠିକ୍ ସେହି ସମୟରେ ଇସ୍ରାଏଲ ପକ୍ଷରୁ ଏକ ଅନୁରୋଧ ଆସିଥିଲା। ସେହି ଅନୁରୋଧ ଥିଲା, ଆଉ ଥରେ କୂଟନୈତିକ ଆଲୋଚନାକୁ ସୁଯୋଗ ଦିଅନ୍ତୁ। ଏବଂ ସେହି ଅନୁରୋଧକୁ ଗ୍ରହଣ କରି ଆମେରିକା ଫିଲହାଲ ଆକ୍ରମଣକୁ ସ୍ଥଗିତ ରଖିଥିବା କଥା ଟ୍ରମ୍ପ କହିଛନ୍ତି। କିନ୍ତୁ ଏହା କ'ଣ ସତରେ ଶାନ୍ତିର ସଂକେତ ଅଟେ ନା କେବଳ ଯୁଦ୍ଧ ପୂର୍ବର ନୀରବତା? କାରଣ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଯଦି ଆଲୋଚନା ବିଫଳ ହୁଏ, ତେବେ ସାମରିକ ବିକଳ୍ପ ଏବେ ବି ଖୋଲା ରହିଛି। ଅର୍ଥାତ୍ ଯୁଦ୍ଧର ବିପଦ ଏପର୍ଯ୍ୟନ୍ତ ଟଳି ନାହିଁ। ବିଶେଷଜ୍ଞଙ୍କ ମତରେ ଯଦି ଆମେରିକା ଓ ଇରାନ ମଧ୍ୟରେ ସିଧାସଳଖ ସଂଘର୍ଷ ଆରମ୍ଭ ହୁଏ, ତେବେ କେବଳ ମଧ୍ୟପ୍ରାଚ୍ୟ ନୁହେଁ, ସମଗ୍ର ବିଶ୍ୱ ପ୍ରଭାବିତ ହୋଇପାରେ। ଅଶୋଧିତ ତୈଳର ଦର ବଢ଼ିପାରେ, ସୁନା ଦରରେ ବଡ଼ ପରିବର୍ତ୍ତନ ଆସିପାରେ ଏବଂ ବିଶ୍ୱ ଅର୍ଥନୀତି ଉପରେ ମଧ୍ୟ ଏହାର ପ୍ରଭାବ ବଢ଼ିପାରେ। ତେବେ ଇସ୍ରାଏଲ କାହିଁକି ଚାହୁଁଛି ଆକ୍ରମଣ ଅଟକି ଯାଉ? ଇରାନ କ'ଣ ପରବର୍ତ୍ତୀ ପଦକ୍ଷେପ ନେବ? ଆଉ କୂଟନୀତି ସଫଳ ହେବ ନା ପୁଣି ଥରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବିସ୍ଫୋରଣ ଦେଖିବ ସାରା ବିଶ୍ୱ? ଏହି ପ୍ରଶ୍ନର ଉତ୍ତର ଉପରେ ଏବେ ବି ସମଗ୍ର ବିଶ୍ୱର ନଜର ରହିଛି। ଏଇ ଖବର ଉପରେ ଆପଣଙ୍କର ମତାମତ କ'ଣ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ନମସ୍କାର, ଧନ୍ୟବାଦ।